ଏବେ ଜଷ୍ଟ ଫ୍ରେଶ୍ ହେଇକି ଆମେ ଦର୍ଶନ ପାଇଁ ବାହାରିଲୁ, କାହିଁକିନା ପ୍ରିଭିୟସ୍ ଟାଇମ୍ ଯେତେବେଳେ ଆସିଥିଲି ଦର୍ଶନ ହେଇପାରିନଥିଲା। ଦେଖିବା, ଆଜି ଠାକୁରଙ୍କୁ ତ ଦର୍ଶନ କରିବି। ଏକ୍ସାଇଟେଡ଼୍ ଲାଗୁଛି ଯେ ଦେହ ଟିକେ ଖରାପ ହେଇଯାଇଛି, ଟନସିଲ୍ ପୁରା ବସିଯାଇଛି, କାହିଁକିନା 2 ଦିନ ହେଲାଣି ଅଲଗା ପାଣି ଥଣ୍ଡା ପିଇକି ଆଉ ପ୍ଲସ୍ ଇଏ ନଦୀରେ ଗାଧେଇ ଗାଧେଇ ଦେହ ପୁରା ଖରାପ ହେଇଯାଇଛି, ତଣ୍ଟି ମୋର ପୁରା ବସିଯାଇଛି। ଏବେ ଆମେ ଯାଉଛୁ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି। ମନ୍ଦିର ତ ଭିତରେ ଏଲାଉ ନାହିଁ, ଦେଖା ହେବା ଡାଇରେକ୍ଟ ବାଟରେ ପହଞ୍ଚିଲେ। ଆଉ ଜଷ୍ଟ ଆମେ ଏବେ ବଡ଼ ଦାଣ୍ଡରେ ଅଛୁ ଆଉ ମନ୍ଦିର ପାଖାପାଖି ହେଇସାରିଲୁଣି। ଆଜି ଫାଇନାଲି ଦର୍ଶନ ହେବାକୁ ଯାଉଛି, କାହିଁକିନା ପ୍ରିଭିୟସ୍ ଟାଇମ୍ ଆସିଥିଲି ମୁଁ ଯେତେବେଳେ ଦର୍ଶନ କରିପାରିନଥିଲି। ତ ଏବେ ଦର୍ଶନ ହେବ, ଏକ୍ସାଇଟେଡ଼ ବି ଲାଗୁଛି, କାହିଁକିନା ପାଖାପାଖି 5-6 ବର୍ଷ ପରେ ଆଜି ପ୍ରଭୁଙ୍କୁ ମୁଁ ଦର୍ଶନ କରୁଛି। କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି, ଡର ଲାଗୁଛି।
କେତେ ବର୍ଷ ପରେ ଆସୁଛ ତମେ?
ମୁଁ ବି ହେଇଯିବ 4ରୁ 5 ବର୍ଷ ଆସିଛି।
4-5 ବର୍ଷ। ଏବେ ମୁଁ ମନ୍ଦିର ଆଗରେ ଅଛି। ଆଉ ଗଲାଥର ତ ଦର୍ଶନ ହେଇପାରିନଥିଲା, କିନ୍ତୁ ଏଥର ଦର୍ଶନ କରିବି। ବହୁତ ଏକ୍ସାଇଟେଡ଼ ଲାଗୁଛି। କିନ୍ତୁ ଦୁଃଖର ବିଷୟ ଏଇଟା ଅଛି, ଭିତରେ ମୋବାଇଲ ଏଲାଉ ନାହିଁ କି ସବୁ ବ୍ୟାଗ୍ ୱାଲେଟ୍ ଯାହା ବି ଅଛି ଆମେ ବାହାରେ ରଖିବାକୁ ପଡ଼ିବ।
The next day.
Good morning friends. ଆଉ ପୁରୀ ଆସିକି ଆଜି 2 ଦିନ ହେଇସାରିଲାଣି। ଆଉ ଆଜି ଆମେ ଏବେ ଚେକ୍ ଆଉଟ୍ କରୁଛୁ। ଏଠୁ ଆମେ ଯିବୁ ଭୁବନେଶ୍ୱର। ତ କ୍ଲାଇମେଟ୍ ପୁରା ଏଠି ବର୍ଷା ପାଗ ଷ୍ଟାର୍ଟ ହେଇଗଲାଣି, ଲଘୁଚାପ। ଦାମନଯୋଡ଼ିରେ ଏବେ ଫୋନ୍ କରିଥିଲି ମମିଙ୍କୁ, ତାଙ୍କେ କହିଲେ ଗରମ ହେଉଛି, ମାନେ ସିଆଡ଼େ ଏବେ ଯାଇ ହେଇନି। ମେ ବି କାଲି ପରଦିନ ଭିତରେ ସିଆଡ଼େ ବି ଷ୍ଟାର୍ଟ ହେଇଯିବ। ଏବେ ତ ଏଠୁ ଷ୍ଟାର୍ଟ ହେଇଗଲାଣି। ତ ଏକ୍ସପିରିଏନ୍ସ ଯାହା ଯାହା ଯେତିକି ବୁଲାବୁଲି କଲୁ, ନୂଆ ନୂଆ ଜାଗା ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ମହାପ୍ରଭୁଙ୍କ ଦର୍ଶନ ବି ହେଇଗଲା। ତ ବହୁତ ସୁନ୍ଦର ଲାଗିଲା ଏଥର ପୁରୀ ଆସିକି। ଦେଖିବା ରିଟର୍ନ ହେଲା କ'ଣ କ'ଣ ନୂଆ ଜିନିଷ ଦେଖିବାକୁ ମିଳୁଛି, ସେଇଟା ବି ସେୟାର କରିବି। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବା ଡାଇରେକ୍ଟ ଭୁବନେଶ୍ୱରରେ।
Few moments later. 2 hours later.
ଏବେ ଆମେ ଲଞ୍ଚରେ ଜଷ୍ଟ ଆସିଲୁ ନନ୍ଦନକାନନ, ଭୁବନେଶ୍ୱରର ଗୋଟେ ମସ୍ତ ପିସଫୁଲ୍ ପ୍ଲେସ୍। ମୁଁ କେବେ ବି ଏଠି ଆସିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ। ଆଉ ବହୁତ ଶୁଣିଛି ଏ ନନ୍ଦନକାନନ ବିଷୟରେ, ତ ଆଜି ଯାଉଛି, ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ଏତେ ଦିନ ପରେ ମୋତେ ଦେଖିବାକୁ ଆଜି ଚାନ୍ସ ମିଳିଲା।
Few moments later.
Friends, finally ଆମେ ଏବେ ରୁମ୍ରେ ଅଛୁ। ଆଉ କିଛି ଟାଇମ୍ ପରେ ଆମର ଦାମନଯୋଡ଼ି ବସ୍ ଅଛି। ଆମେ ବାହାରିଥିଲୁ 2 ତାରିଖ ଦିନ ସନ୍ଧ୍ୟାରେ, ଆଉ ଆଜି ହେଲାଣି ଆସିକି 6 ତାରିଖ। ତ ପାଖାପାଖି ଆମର 5 ଦିନର ଜର୍ଣ୍ଣି। ଆଜି ଆମର ଫାଇନାଲି ଦାମନଯୋଡ଼ି ଯିବା ରିଟର୍ଣ୍ଣ ଟିକେଟ୍ ହେଇଛି, ତ ଏବେ ଯାଉଛୁ। ଆଉ ଟୋଟାଲି 5 ଦିନର ଯଦି ମୁଁ ଏକ୍ସପ୍ଲେନ୍ କରିବି କେମିତି ମୋର ଏକ୍ସପିରିଏନ୍ସ ଥିଲା, ତ ବହୁତ ନୂଆ ନୂଆ ଜିନିଷ ବି ଦେଖିଲି। ଆଉ ଗୋଟେ ନୂଆ ଗାଁ ଯାଇକି ପରେଶର ଭଉଣୀ ଘର ମ୍ୟାରେଜ୍ ଦେଖିକି ବହୁତ ବଢ଼ିଆ ଲାଗିଲା। ତାପରେ ପୁରୀ ଗଲୁ, ୱାଟର ପାର୍କ ଗଲୁ। କିନ୍ତୁ ମୋ ଦେହ ଟିକେ ଖରାପ ହେଇଗଲା, କାହିଁକିନା ମୋତେ ମେ ବି ପାଣି ପଡ଼ିଲାନି, ଆଉ ଆଇବା ଦିନଠୁ ବି ମୋତେ ଟିକେ ଫିଭର୍ ହେଇକି ଥିଲା। ତ ମଝିରେ ମୁଁ ବ୍ଲଗ୍ ବି କଣ୍ଟିନ୍ୟୁ ଆଉ କରିପାରିଲିନି। ତାପରେ ଏମିତି ଟିକେ ମୁଡ଼୍ ଅପସେଟ୍ ଆଉ ଟିକେ ଏମିତି ଦେହ ଖରାପ ବେଶୀ ହେଇଗଲାରୁ ବ୍ଲଗ୍ କିଛି କଣ୍ଟିନ୍ୟୁ କରିପାରିଲିନି। ଆଉ ଯେତିକି ପାରିଲି ପକେଇବି। ମୋତେ ଏବେ ବି ଫିଭର୍ ପୁରା ଜାରି ହେଇକି ଅଛି, ଖାସ ବହୁତ ଜୋରେ ଧରିଦେଇଛି। ତ ମୁଁ ଆଉ ବ୍ଲଗ୍ ଭିଡ଼ିଓ ବି ଏବେ କଣ୍ଟିନ୍ୟୁ କରିପାରିବି ନାହିଁ। ଆଉ ମୋତେ ଏବେ ବସ୍ରେ କେମିତି ଟ୍ରାଭେଲ୍ କରିକି ଯିବି ସେଇଟା ମୋତେ ଟେନସନ୍ ଲାଗିଲାଣି, କାହିଁକିନା ମୋ ଦେହରେ ପାଖାପାଖି ଏବେ ଟେମ୍ପରେଚର୍ ବି ଆସିଲାଣି, ଜ୍ୱର ଜ୍ୱର ଲାଗୁଛି। ତ ସେଥିପାଇଁ ମୁଁ କିଛି ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରୁନାହିଁ, ଏଥିରୁ ହିଁ ଏଣ୍ଡିଙ୍ଗ କରୁଛି। ତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ସମସ୍ତେ ଭଲରେ ଥାଆନ୍ତୁ। Bye bye, take care.